ଇନ୍ଦୁ ପୂର୍ଣ୍ଣମୀ ଏବଂ ପବିତ୍ର ଭାଗବତ ଜନ୍ମ। ମହର୍ଷି ବ୍ୟାସଦେବକୃତ ଶ୍ରୀମଦ୍ ଭାଗବତ ସଂସ୍କୃତ ଭାଷାରୁ ଭକ୍ତକବି ସନ୍ଥ ଜଗନ୍ନାଥ ଦାସ ଶ୍ରୀ ଭାଗବତର ଅମର ସନ୍ଦେଶକୁ ସମଗ୍ର ଶ୍ରଦ୍ଧାଳୁଙ୍କ ନିମନ୍ତେ ସମର୍ପିତ କରିଛନ୍ତି। ବାସୁଦେବ ସର୍ବମ୍ ଅନୁଭବ କରିବା ହେଉଛି ଶ୍ରୀ ଭାଗବତର ତାତ୍ପର୍ଯ୍ୟ। ତେଣୁ ଭାଗବତ ଜନ୍ମର ପବିତ୍ର ତିଥିରେ ଭୁବନେଶ୍ୱର ସ୍ଥିତ ବରଗଡ଼ ଉପର ସାହିରେ ଥିବା ଭାଗବତ ଟୁଙ୍ଗିରେ ଏହି ଉପଲକ୍ଷେ ପ୍ରାତଃକାଳରୁ ସୂର୍ଯ୍ୟପୂଜା ଏବଂ ଘଟପୂଜା କରାଯାଇଥିଲା। ଶ୍ରୀ ଭାଗବତଙ୍କୁ ପଞ୍ଚ ଉପଚାରରେ ପୂଜା କରାଯିବା ପରେ ହୋମ ଯଜ୍ଞ କରାଯାଇ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ଏହି ସମସ୍ତ ପୂଜାନୀତି ବରିଷ୍ଠ ସେବାୟତ ଶ୍ରୀ ବାବାଜୀ ଚରଣ ରଥ ଏବଂ ଶ୍ରୀ ଗୟାଧର ରଥଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା। ଏହି ଗ୍ରାମର ବରିଷ୍ଠ ଗ୍ରାମବାସୀ ଶ୍ରୀ ବୃନ୍ଦାବନ ଦାସ, ଆର୍ତ୍ତନନ୍ଦ, କପିଳ ଦାସ, ପ୍ରଫୁଲ୍ଲ କୁମାର ଜେନା, କେଶବ ସାମନ୍ତରାୟ, ବାବୁଲି ବେହେରା, ବିଚିତ୍ର ଭୂୟାଁ, ନିବାସ ସିଂ, ସୁରେନ୍ଦ୍ର ଜେନା ପ୍ରମୁଖଙ୍କ ସହଯୋଗରେ ଏହା ପାଳିତ ହୋଇଥିଲା। ଏହି ପୂଜାରେ ଅନେକ ଶ୍ରଦ୍ଧାଳୁ ଉପସ୍ଥିତ ରହି ଏହି ଗ୍ରନ୍ଥର ବଚନ ସୀମିତ କିନ୍ତୁ କୃପା ଅସୀମକୁ ଯଥାର୍ଥରେ ଉପଲବ୍ଧି କରିଥିଲେ। ପ୍ରକୃତରେ ଏହାର ଲଳିତ ଏବଂ କୋମଳ ପଦାବଳୀ ଯୋଗୁଁ ଏହା ହିଁ ପ୍ରକୃତରେ ଏହା ଓଡ଼ିଆ ଜାତିର ଜୀବନ ବେଦ ରୂପେ ଗୃହୀତ ହୋଇଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।